ଏଇଟା ପ୍ରମାଣିତ ହେଇଛି, କଟକରେ ଯୋଉ ଘଟଣା ଘଟିଲା ସେ ଘଟଣା ହବାର ନଥିଲା, କିନ୍ତୁ ଯେହେତୁ ପୋଲିସ ଯେ ଆଇନ ଶୃଙ୍ଖଳା ଠିକ ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଯାହାଦ୍ୱାରା କି କଟକରେ ସେ ଘଟଣା ଘଟିଛି ଏବଂ ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ଆଇନ ଶୃଙ୍ଖଳା ଉପରେ ନେଇପାରୁନାହାନ୍ତି। ନା ମହିଳା ନିର୍ଯାତନା ଉପରେ ନେଇପାରୁଛନ୍ତି, ନା ନାବାଳିକା ନିର୍ଯାତନା ଉପରେ ନେଇପାରୁଛନ୍ତି, ନା ଦାଦାଗିରି ଗୁଣ୍ଡାଗିରି ଯୋଉ ଚାଲିଛି ତା ଉପରେ ନେଇପାରୁଛନ୍ତି, ନା ଗଞ୍ଜେଇ ମାଫିଆ ମାନଙ୍କ ଉପରେ କୌଣସି ଠୋସ୍ ପଦକ୍ଷେପ ନେଇପାରୁଛନ୍ତି। ଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଯୋଉଠିକି ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ତାଙ୍କର ବିଜେପିର ବହୁ ନେତା ବିଭିନ୍ନ ଜାଗାରେ ଓତପ୍ରୋତ ଭାବରେ ଜଡ଼ିତ ରହିଥାଉଛନ୍ତି, ସେଇଥିପାଇଁ ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ଆରେଷ୍ଟ କର, କାହାକୁ କରିଦେବ, କେତେ ଲୋକ କଲଣି, କୋଉଠି କଲଣି? ଇଏ ହଉଛି ନିଷ୍ପତ୍ତି ତାଙ୍କର। ଠୋସ୍ ନିଷ୍ପତ୍ତି ଦେବା ଆବଶ୍ୟକତା ରହିଛି, ନହେଲେ ରାଜରାସ୍ତାକୁ କାଲି ଯୁବ କଂଗ୍ରେସ ଓହ୍ଲେଇଥିଲା, ଆସନ୍ତା ଦିନରେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ଓହ୍ଲେଇବେ। ନିହାତି ଆକ୍ୟୁଜକୁ ଧରିବା ଦରକାର, ସେ କଟକ ହଉ କି ବାଲେଶ୍ୱର ହଉ କି ଯୋଉଠି ହଉଛି ହଉ, ଆକ୍ୟୁଜ ଧରା ପଡିବା ଦରକାର, ସତ୍ୟ ଆକ୍ୟୁଜ। ଆଉ ଆକୁ ତାକୁ ବାନ୍ଧି ଆଣିଲେ ହବନି, ବନ୍ଦି ଆଣିଲେ ହବନି। ଖାଲି ଲୋକ ଦେଖିଣିଆକୁ ଆକୁ ଆଣିକି ଥାନା ରଖ, ତାକୁ ଆଣିକି ଥାନା ରଖ, ଆକୁ ବାଡ଼ ତାକୁ ବାଡ଼, ସେ କଥା ନ କରି ଠୋସ୍ ଆକୁ ଆରେଷ୍ଟ, ଯୋଉମାନେ ଫାୟାରିଂ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଯେହେତୁ ପୋଲିସ ସେତେ ସକ୍ରିୟ ନୁହଁ, ଏଇଟା ବୋଧେ ବିଜେପି ଦଳର କିଏ ସାମିଲ ଅଛି, ପୋଲିସ ସେଥିପାଇଁ ସକ୍ରିୟ ନୁହଁ। ପୋଲିସର କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିଛି। ପୋଲିସ ସତ୍ସାହସ ନାହିଁ ଯେକୌଣସି ସ୍ଥାନରେ ଯାଇକରି ଯୋଉ କ୍ରିମିନାଲ ମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ।